ତ ପିଏମ୍ କିଷାନ ଯୋଜନାରେ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଖୁସି ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପୁରା ଏଇ ଯେଉଁ ଖୁସି ଖବରଟି, ନୂଆ ଅପଡ଼େଟ୍ ଆସିଛି, ତ ଆପଣମାନେ ବହୁତ ଖୁସି ହେଇଯିବେ। ଆପଣମାନଙ୍କର ଯେଉଁ ଅର୍ଥ ଥିଲା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍, ତାହା ଦୁଇ ଗୁଣା ହେଇଯାଇଛି, ଯାହାକି ଆପଣମାନଙ୍କର ବିନା କିଛି ସବୁ ଛାଡ଼ କରାଯାଇଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ ଆଉ ଆପଣମାନଙ୍କ ମନ ଖୁସି ମଧ୍ୟ ହୋଇପାରିବ। ତ ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଗ୍ରିକଲଚର ଇଣ୍ଡିଆ ଦ୍ୱାରା ଗୋଟେ ଟ୍ୱିଟ୍ ହେଇଛି। ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲା, ଆପଣମାନେ ତା'ର ଲକ୍ଷେ ଟଙ୍କା ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ 1,60,000 ହେଇଯାଇଛି। ଏହା ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନଙ୍କୁ ନିଶ୍ଚିତ ମିଳିବ 1,60,000। କେମିତି ମିଳିବ, ମୁଁ ତା ଆପଣମାନଙ୍କୁ ମଧ୍ୟ ବତେଇଦେବି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆପଣମାନେ ଅଧିକରୁ ଅଧିକ ଦେଖୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ତ ଏଇ ଯେଉଁ ଦେଖନ୍ତୁ, ହିନ୍ଦୀରେ ଲେଖା ହେଇଛି ଯେଉଁ କିଷାନ, ଆପଣମାନେ ବୁଝିପାରୁଥିବେ, 1,60,000 ଟଙ୍କା। ମୁଁ ଆପଣମାନଙ୍କୁ ସର୍ଟରେ ବତେଇଛି, 1,60,000 ଟଙ୍କା ଆପଣମାନଙ୍କୁ ମିଳିବ, ଯେଉଁଟାକି ଆଗରୁ ଥିଲା ଲକ୍ଷେ ଟଙ୍କା, ଆପଣମାନେ ସମସ୍ତେ ଜାଣିଥିବେ। ଏବେ 1,60,000 ଟଙ୍କା ହେଇଯାଇଛି, ତାହା ବି ବିନା କୌଣସି ଆପଣ ଗ୍ୟାରେଣ୍ଟର, ମାନେ କିଛି ବି ଗୋଟେ ଗ୍ୟାରେଣ୍ଟି ଦେଇକି ଆପଣମାନେ ଯେଉଁ ରଖୁଥିଲେ ଜମି ଫମି ଦେଇକି ତ ଆଉ ଲୋନ୍ ଆଣୁଥିଲେ, ତ ସେମିତି ଆପଣମାନଙ୍କର ସବୁ କିଛି ହଟିଯାଇଛି। ତ ଡିଟେଲ୍ସ ଜାଣନ୍ତୁ। ଦେଖନ୍ତୁ, ଏଠି ହିନ୍ଦୀରେ ଲେଖା ହେଇଯାଇଛି। ତ ମୁଁ ହିନ୍ଦୀରୁ ଏଠି ଟ୍ରାନ୍ସଲେଟ୍ ଆପଣମାନଙ୍କୁ ଓଡ଼ିଆରେ କହିଦେଇଛି, କାରଣ ଆପଣମାନେ ଓଡ଼ିଆରେ ହୁଏତ ବୁଝିପାରିବେ, ହିନ୍ଦୀରେ ପ୍ରାୟତଃ ସମସ୍ତେ ବୁଝିପାରିବେନି। ତ ବର୍ତ୍ତମାନ କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିବା ଆହୁରି ସହଜ ହୋଇଯାଇଛି। ସମସ୍ତ ପ୍ରକାରର ଡକୁମେଣ୍ଟ ଯେଉଁଭଳିଆ ଲାଗୁଥିଲା, ତାକୁ ମଧ୍ୟ କିଛିଟା କୋହଳ କରାଯାଇଛି। ବ୍ୟାଙ୍କ ଗୁଡ଼ିକରେ ଥିବା ଡକୁମେଣ୍ଟ ବିଭିନ୍ନ ଉପରେ ବିଭିନ୍ନ ପ୍ରକାର ଚାର୍ଜ ହଟାଇ ଦିଆଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ତ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ, ଯେଉଁ ଲକ୍ଷେ ଟଙ୍କା ଆଗରୁ ଥିଲା, ଆପଣମାନେ କିଛି ଗୋଟେ ମର୍ଗେଜ୍ ଦେଇକି ରଖୁଥିଲେ, ତାକୁ ମଧ୍ୟ ଛାଡ଼ କରାଯାଇଛି। ଆଉ ଯେଉଁ ଡକୁମେଣ୍ଟରେ ଆପଣମାନଙ୍କୁ ଚାର୍ଜେସ୍ ଲାଗୁଥିଲା ଯେ ଲୋନ୍ଟା ଆଣିବୁ କେମିତି, କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଆଣିବି, ତା ଭିତରେ ବି ଆପଣମାନଙ୍କର କିଛି ଅର୍ଥ ଖର୍ଚ୍ଚ ହେଉଥିଲା, ତାକୁ ମଧ୍ୟ ଛାଡ଼ କରାଯାଇଛି। ତ ଏସବୁ ଭିତରେ ଆପଣମାନେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ମୋତେ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପ୍ଲାଏ ଖୁବ୍ ଶୀଘ୍ର କରିଦିଅନ୍ତୁ, କାରଣ ବହୁତ ଜଣ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇସାରିଲେଣି ଅଲରେଡ଼ି, କିନ୍ତୁ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିନାହାନ୍ତି। ମୁଁ ଆପଣମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ବି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ମୋତେ କମେଣ୍ଟ କରନ୍ତୁ, ତାପରେ ଡିଟେଲ୍ସ ବତେଇଦେବି ଆପଣମାନେ କେମିତି ବ୍ୟାଙ୍କରୁ ଲୋନ୍ ଅତି ସହଜରେ ପାଇପାରିବେ, କେଉଁ ବ୍ୟାଙ୍କ ଦେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍। ତ ଆପଣମାନଙ୍କୁ ସଠିକ୍ ବିବରଣୀ ଦେଇଦେବି, ଯାହାଫଳରେ ଆପଣମାନେ ବୁଝିପାରିବେ। ଆଉ ବୁଝିପାରିଲେ ଆପଣମାନେ ନିଶ୍ଚିତ ଭାବରେ ତାକୁ କାମରେ ଲଗେଇବେ। କିନ୍ତୁ ଆପଣମାନେ ସଠିକ୍ ବୁଝିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଆଜିକାର ଏହି ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ମୁଁ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ।